ନିର୍ବାଚନ ପୂର୍ବରୁ ବିଜୁ ଛାତ୍ର ଜନତା ଦଳର ଅନେକ ନେତା ଦଳ ଛାଡ଼ିଛନ୍ତି। ଆଗଧାଡ଼ିର ଛାତ୍ରନେତା ରାଜ୍ୟ ସାଧାରଣ ସମ୍ପାଦକ ଚିନ୍ମୟ ପ୍ରଧାନ ଓ ସମ୍ପାଦକ ଦିଲ୍ଲୀପ ସେନାପତିଙ୍କ ସହ 24ରୁ ଅଧିକ ଦଳରୁ ଇସ୍ତଫା ଦେଇଛନ୍ତି। ବିଜୁ ଛାତ୍ର ଜନତା ଦଳର ରାଜ୍ୟ କମିଟି, ଭୁବନେଶ୍ୱର ଜିଲ୍ଲା କମିଟି, ଭୁବନେଶ୍ୱର ଜୋନ୍ କମିଟି ଓ ବିଜୁ ଯୁବ ଜନତା ଦଳର ଭୁବନେଶ୍ୱର ଜିଲ୍ଲା କମିଟି ନେତା ଦଳ ଛାଡ଼ିଛନ୍ତି। ସୂର୍ଯ୍ୟପ୍ରସାଦ ରାଉତରାୟ, ବିଶ୍ୱରଞ୍ଜନ ବାଇ ପ୍ରମୁଖ ଯୁବ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ତେବେ ଏମାନେ କେଉଁ ଦଳରେ ଯୋଗଦେବେ ତାହା ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ।
ଏ ଦଳରେ ଏଠି ରହିକି 17 ବର୍ଷ ଖଟିଲା ପରେ ଆଉ ହୃଦବୋଧ ହେଲା କି ଏ ଦଳରେ ନୀତି ଆଦର୍ଶ ବୋଲି କିଛି ନାହିଁ। ନୀତି ଆଦର୍ଶ ନାହିଁ ଏଇଥିପାଇଁ କହୁଛି, ଦଳରେ ଯେଉଁମାନେ ବିଜୁବାବୁଙ୍କ ସହିତ କାମ କରିଥିଲେ, ବିଜୁବାବୁ ମୂଳରୁ 30 ବର୍ଷ ରହିକି ଏଠି କାମ କରୁଛନ୍ତି, ସେମାନଙ୍କୁ ଅଣଦେଖା କରାଯାଉଛି। କିନ୍ତୁ IAS, IPS ସେମାନଙ୍କୁ ଆଣିକି ଏଠି ଦଳରେ ଥଇଥାନ କରାଯାଉଛି। ତାହେଲେ ଏଠି କର୍ମୀଙ୍କର କ'ଣ ମୂଲ୍ୟ ରହୁଛି? ଏଠି କର୍ମୀଙ୍କ ପାଇଁ ଏଠି ସ୍ଥାନ ନାହିଁ। ଯିଏ ଏଠି ବାହାରୁ ଏଠି ଗୋଟେ ବ୍ୟୁରୋକ୍ରାଟ୍ ସରକାର ଚାଲିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ୟୁରୋକ୍ରାଟ୍ସମାନଙ୍କୁ ଏଠି ବିଜେଡ଼ିରେ ତାଙ୍କୁ ଥଇଥାନ କେନ୍ଦ୍ର ପାଲଟିଛି।
ତ ଆମେ ଯେଉଁ ଯୁବ ଛାତ୍ର ଅଛୁ, ତ ଆମେ ଯଦି ଆମେ ଆସି 10 ବର୍ଷ ହେଲା କାମ କଲାଣି ପାର୍ଟିରେ, କିନ୍ତୁ ତଥାପି ଯଦି ଭବିଷ୍ୟତ ଆମର ବି କ'ଣ ହେବ? ଏ ଯେମିତି ଦେଖିଲେ ଆମ ନେତା ଯେହେତୁ ଦଳର ଇସ୍ତଫା ଦେଲେ, ଯେହେତୁ ଆମ ଯୁବ ଛାତ୍ର ମିଶି 24 ଜଣ ଆମେ ଇସ୍ତଫା।
ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ପୂର୍ବତନ ଉପସଭାପତି ସୁଷମା ବିଶ୍ୱାଳ ସୋମବାର ବିଜେଡିରେ ମିଶିଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ବିଜେଡିରେ ସାମିଲ ହୋଇଛନ୍ତି। ସୁଷମା ଗତ 2014 ସାଧାରଣ ନିର୍ବାଚନରେ ନୀଳଗିରି ବିଧାନସଭା ଆସନରୁ ବିଧାୟିକା ପ୍ରାର୍ଥିନୀ ଭାବେ ଲଢ଼ିଥିଲେ। ସେ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ଓ ଜିଲ୍ଲା ପ୍ରଭାରୀ ଅତନୁ ସବ୍ୟସାଚୀ ନାୟକଙ୍କ ନେତୃତ୍ୱରେ ବିଜେଡିରେ ମିଶିଥିଲେ। ସେପଟେ ସୁଷମା ବିଜେଡିରେ ମିଶିବା ନେଇ ପ୍ରତିକ୍ରିୟା ରଖିଛି ବିଜେପି।
ବିଜେଡିର କାର୍ଯ୍ୟରେ ଖୁସି ହେଇ ସେ ଆଜି ଆମ ଦଳରେ ଜଏନ୍ କରିଛନ୍ତି। ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାରେ, ବିଶେଷ କରି ନୀଳଗିରି ନିର୍ବାଚନ ମଣ୍ଡଳୀରେ ସାଙ୍ଗଠନିକ ଦୃଢ଼ତା ଆମର ଅଭିବୃଦ୍ଧି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ତାଙ୍କୁ ସ୍ୱାଗତ କରୁଛୁ।
ପ୍ରକୃତରେ ମୋତେ କଷ୍ଟ ଲାଗିଲା, ବାଲେଶ୍ୱର ଲୋକସଭାରେ ଜଣେ ନେତୃତ୍ୱ, ତାଙ୍କ ପାଖରେ ରହି ଭଲ ମନୋବୃତ୍ତି ନେଇ ଯିଏ ଆଗକୁ ବଢ଼ିବ, ସେଠି କାମ କରି ହେଲା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଛନ୍ତି, ସେ ସ୍ୱଚ୍ଛ ଶାସନ, ମହିଳାମାନଙ୍କୁ ସମ୍ମାନ ଏବଂ 33% ମହିଳାମାନଙ୍କୁ ଯେଉଁ ସମ୍ମାନ ଘୋଷଣା କରିଛନ୍ତି, ସେଥିପାଇଁ ତାଙ୍କରି ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜେଡ଼ିରେ ସାମିଲ ହୋଇଛି।
ତାଙ୍କର କିଛି ସଂଗଠନ ନାହିଁ, ସେ ଜିତି ପାରିବେନି। ତେଣୁ ସେ ଏପଟୁ ଅଧିକ ଟଙ୍କା ପଇସା ମିଳିବ, ସେ ନେଇକି ସେ ଚାଲିଗଲେ ସେଠି ଜିତିବାର ଚାନ୍ସ ଅଛି ବୋଲି ତାଙ୍କ ମନରେ ଗୋଟେ ଧାରଣା ହେଇଛି। ବହୁତ ଲୋକ କହିଛନ୍ତି ବିଜେପିରେ ଜିତି ହବ ନା ନାହିଁ, କହିଯାଇଛନ୍ତି। ସିଏ ଏଠି ଲୋକମାନେ 20 ବର୍ଷ ଧରି ସଂଗଠନ କରିଥିଲେ, ତା ବଳରେ ସେ ଶୂନ୍ୟରୁ ଆସିକି ସେଥିରେ ଭୋଟ ପାଇଥିଲେ, ତେଣୁ ତାଙ୍କ ଅହଙ୍କାର ବଢିଯାଇଛି। ଆଉ
ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ବିଜେଡିରେ ଗୋଷ୍ଠୀ କନ୍ଦଳ। ବିଜେପିରୁ ଇସ୍ତଫା ଦେଇଥିବା ଶଶି କୁମାରଙ୍କ ଦଳରେ ଯୋଗଦେବାକୁ ନେଇ ଅସନ୍ତୋଷ ଜୋର ଧରିଛି। ବିଜେଡି ବ୍ଲକ ସଭାପତି ଗୌରାଙ୍ଗ ପାଢ଼ୀ ଏକ ସାମ୍ବାଦିକ ସମ୍ମିଳନୀ କରି ଶଶୀଙ୍କ ଯୋଗଦାନକୁ ବିରୋଧ କରିଛନ୍ତି। ତୃଣମୂଳ ସ୍ତରର କର୍ମୀଙ୍କୁ ନ ପଚାରି ଶଶୀଙ୍କୁ ଦଳରେ ଗ୍ରହଣ କରିବା ଲାଗି ହୋଇଥିବା ଯୋଜନାକୁ ବିରୋଧ କରାଯାଉଥିବା ସେ କହିଛନ୍ତି। ରବିବାର ଦିନ ଶଶି କୁମାର ବିଜେପିରୁ ଇସ୍ତଫା ଦେବା ସହ ଆସନ୍ତାକାଲି ବିଜେଡିରେ ଯୋଗଦେବେ ବୋଲି ଘୋଷଣା କରିଥିଲେ। ହେଲେ ଏହାକୁ ନେଇ ଦଳ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି।